ଚିଠି ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଦେଲେ ଆଇନ ମନ୍ତ୍ରୀ। କାହିଁକି ଚୁପ୍ ରହିଲେ ମୋହନ? ଡିଲିମିଟେସନ ଡ୍ରାମା, ନବୀନଙ୍କ ଆଞ୍ଚଳିକ କାର୍ଡକୁ ବିଜେପିର ମହିଳା ସଂରକ୍ଷଣ ଅସ୍ତ୍ର। ମୋହନ ଚୁପ୍, ନବୀନଙ୍କ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର 24 ଘଣ୍ଟିଆ ଅଲ୍ଟିମେଟମ୍, ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ରହସ୍ୟମୟ ନୀରବତା। ଟାର୍ଗେଟରେ ଥିଲା ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗ। କିନ୍ତୁ ସବୁଠାରୁ ବଡ଼ ସସ୍ପେନ୍ସ ଉଠିଛି ଏହାର ଉତ୍ତରକୁ ନେଇକି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଚିଠି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖାଯାଇଥିଲା, ସେତେବେଳେ ଉତ୍ତର ଦେବାକୁ ଆଇନ ମନ୍ତ୍ରୀ କାହିଁକି ଆଗକୁ ଆସିଲେ? ମୁଖ୍ୟମନ୍ତ୍ରୀ କ'ଣ ନିଜେ ଉତ୍ତର ଦେଇପାରିନଥାନ୍ତେ, ନା ଏହା ପଛରେ ଲୁଚି ରହିଛି ବିଜେପିର କୌଣସି ବଡ଼ ରାଜନୈତିକ ଗୋଟି ଚାଳନା? ତେବେ ଘଟଣାଟି ଥିଲା କିଛି ଏମିତି। ଗତକାଲି ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆଶଙ୍କା ପ୍ରକାଶ କରିଥିଲେ ଯେ ଆଗାମୀ ସୀମା ନିର୍ଦ୍ଧାରଣରେ ଯଦି ଓଡ଼ିଶାର ଲୋକସଭା ସିଟ୍ 21ରୁ 29କୁ ବଢ଼େ, ତେବେ ସଂସଦରେ ଓଡ଼ିଶାର ପ୍ରତିନିଧିତ୍ୱ 3.9%ରୁ ଖସି 3.4% ହୋଇଯିବ। ତେବେ ଦେଶରେ ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ହେବ ଓଡ଼ିଶା, ଆଉ ଅନ୍ୟ ରାଜ୍ୟ ଆମ ରାଜନୈତିକ ଅଧିକାର ଛଡ଼ାଇ ନେବେ। ଏଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନକୁ ଡାକିବାକୁ ସେ ଜିଦ୍ ଧରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ମଇଦାନକୁ ଓହ୍ଲାଇଲେ ଆଇନ ମନ୍ତ୍ରୀ। ସେ ନବୀନଙ୍କୁ ପାଲଟା ଆକ୍ରମଣ କରି କହିଲେ, ଏହା ଏକ ଐତିହାସିକ ନିଷ୍ପତ୍ତି। ସୀମା ନିର୍ଦ୍ଧାରଣକୁ ବିରୋଧ କରିବାର ଅର୍ଥ ପରୋକ୍ଷରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିବା। ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିବା ବିଜେଡିର ନୂଆ ଯୋଜନା ବୋଲି ସେ କଟାକ୍ଷ ମଧ୍ୟ କରିଥିଲେ। ତେବେ ଅସଲ ପ୍ରଶ୍ନ ଏବେ ଏଠି ଉଠୁଛି କି କାହିଁକି ଆଇନ ମନ୍ତ୍ରୀ ମୋର୍ଚ୍ଚା ସମ୍ଭାଳିଲେ? ରାଜନୈତିକ ସମୀକରଣ କହୁଛି, ବିଜେପି ଏଠାରେ ଏକ ବଡ଼ ମାଇଣ୍ଡ ଗେମ୍ ଖେଳିଛି। ଯଦି ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଥାନ୍ତେ, ତେବେ ଏହା ସିଧାସଳଖ ନବୀନ ବନାମ ମୋହନର ଏକ ବଡ଼ ରାଜନୈତିକ ଲଢ଼େଇରେ ପରିଣତ ହୋଇଥାନ୍ତା, ଯାହାକୁ ବିଜେପି ବର୍ତ୍ତମାନ ଏଡ଼ାଇବାକୁ ଚାହୁଁଛି। ତେବେ ଦ୍ୱିତୀୟରେ, ଡିଲିମିଟେସନ ହେଉଛି ଏକ ସାମ୍ବିଧାନିକ ତଥା ଆଇନଗତ ପ୍ରକ୍ରିୟା। ତେଣୁ ଜଣେ ବିଭାଗୀୟ ଆଇନ ମନ୍ତ୍ରୀଙ୍କ ଦ୍ୱାରା ଉତ୍ତର ରଖି ସରକାର ଏକ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଏହା କୌଣସି ରାଜନୈତିକ ସଙ୍କଟ ନୁହେଁ, ବରଂ କେବଳ ଏକ ଆଇନଗତ ବ୍ୟବସ୍ଥା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବିବାଦରୁ ଦୂରେଇ ରଖିବା ଏବଂ ବିଜେଡିର ଆଞ୍ଚଳିକ ଇସ୍ୟୁକୁ ମହିଳା ସଂରକ୍ଷଣ ଅସ୍ତ୍ରରେ କାଟିବା, ଏହା ଥିଲା ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଗୋଟିଏ ପଟେ ଓଡ଼ିଶାର ଅସ୍ମିତା ଓ ଅଧିକାର କଥା ଉଠାଇ ବିଜେଡି ଚାପ ପକାଉଥିବା ବେଳେ ଅନ୍ୟପଟେ ବିଜେପି ନିଜ ରଣନୀତିରେ ସ୍ପଷ୍ଟ ଅଛି। ତେବେ ଦେଖିବାକୁ ବାକି ରହିଲା, ଏହି ଚିଠି ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। Bureau report, BTV.